ଯାତ୍ରା ଜଗତକୁ କରୋନା ମାଡ଼। ବ୍ୟବସାୟ ସମୟରେ ଆୟ ଉପରେ ଲାଗିଗଲା ଲକଡାଉନ, ଯାହାକୁ ନେଇ ଏବେ ମୁହଁ ମାଡ଼ି ନୀରବି ଯାଇଛି ଯାତ୍ରା ଶିଳ୍ପ। ମୁହଁରେ ରଙ୍ଗ ମାରି ଦର୍ଶକଙ୍କ ମନ କିଣୁଥିବା କଳାକାର ଏବେ ପେଟ ପୋଷିବାର ଚିନ୍ତାରେ ଥିବାବେଳେ ମାଲିକ ନିଜ କ୍ଷତି ଭରଣା କରିବାର ଚିନ୍ତାରେ ଉବୁଟୁବୁ।
ତା ବ୍ରେନ୍ ହେଉଛି ଗୋଟାଏ ସୁପର କମ୍ପ୍ୟୁଟର।
ଓଡ଼ିଶାର ପରିସ୍ଥିତି ଯାହା, ଯାତ୍ରା ତ ଆଗକୁ 3 ମାସ ପର୍ଯ୍ୟନ୍ତ ହେବାର କାହିଁକି କିଛି ଜଣାପଡ଼ୁନାହିଁ। ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି, ତେଣୁ ଆଗକୁ ଯାତ୍ରା ଅନୁଷ୍ଠାନ ଚାଲିବାକୁ ହେଲେ ସରକାର ଯଦି ଆ ପରେ ଦୃଢ଼ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଯାତ୍ରା ଅନୁଷ୍ଠାନ ଚାଲିବ। ଏ ଯେଉଁ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ ଟିକେ ଗୁରୁତ୍ୱର ସହ ବିଚାର କରି ଦେଖିବାର ଆବଶ୍ୟକତା ଅଛି। ତାପରେ କଳାକାର କର୍ମଚାରୀମାନେ ବଞ୍ଚିଯିବେ।
ଫନିରେ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଯାତ୍ରାର। ଅଣ୍ଟା ସଳଖି ପୁଣି ଛିଡ଼ା ହେବା ବେଳକୁ କରୋନା ମାଡ଼ରେ ଦୋହଲି ଯାଇଛି ଯାତ୍ରାର ଅର୍ଥନୀତି। ଖଣ୍ଡଗିରି ଯାତ୍ରା ମହାକୁମ୍ଭ ପରେ ଗାଁ ଗାଁରେ ଆରମ୍ଭ ହୁଏ ଯାତ୍ରା ଋତୁ। ସୁନ୍ଦରୀ ଫଗୁଣର ରଙ୍ଗରେ ରଙ୍ଗୀନ ଗ୍ରାମାଞ୍ଚଳରେ ପଞ୍ଚୁଦୋଳ ଓ ଦଶଦୋଳ ଠାରୁ ଆରମ୍ଭ କରି ବୈଶାଖ ଚନ୍ଦନ ଯାତ୍ରା ଯାଏଁ ଓଡ଼ିଶାରେ ଗାଁ ଗହଳିରେ ବନ୍ଧା ହୁଏ ଯାତ୍ରା ପେଣ୍ଡାଲ। ବର୍ଷକର ରୋଜଗାର ଏହି 4 ମାସ ଯୋଗାଇଥାଏ। ହେଲେ ଆୟ ବନ୍ଦ କରିଦେଇଛି କରୋନାର ଲକଡାଉନ।
ଠିକ୍ ଟାଇମ୍ରେ ଲକଆଉଟ୍ ହେଲା, ସବୁ ଅଖଚକ ବନ୍ଦ। ବନ୍ଦ ନ କଲେ ଜୀବନ ଯାଉଛି। ସାଡ଼େ ପାଖକୁ କିଛି ନ ଆସିଲେ ଏ ପାଖେ ବି ଜୀବନ ଯାଉଛି। କିଛି ନ କରି ବୋର୍ ଫିଲ୍ କରୁଛୁ ଘରେ ବସିକି। ଦୀର୍ଘ ମାସେ ହେଲା ଯାତ୍ରା ପାର୍ଟି ବନ୍ଦ। ବନ୍ଦ ହେବାରୁ ସବୁ ବନ୍ଦ। ତେଣୁ କାହାରି କି କିଛି ନିଜ ଦୁଃଖ ନିଜେ ମନରେ ମାରିକି ରହିବା କଥା। କାରଣ ଠିକ୍ ପାରିଶ୍ରମିକଟା ଠିକ୍ ସେ ମିଳିପାରିନି କି ମାଲିକମାନେ ଯାହା ପାଇବା କଥା ସେମାନେ ବି ପାଇପାରିନାହାନ୍ତି।
ଯାତ୍ରା ଚାଲିଲେ ଶହ ଶହ କଳାକାର, ଟେକ୍ନିସିଆନ୍, କର୍ମଚାରୀଙ୍କ ଘରେ ଚୁଲି ଜଳେ। ହେଲେ ଏବେ ସ୍ଥିତି ପୁରା ଓଲଟା। କଳାକାରଙ୍କୁ ଅଗ୍ରିମ ଦରମା ଦେଇଛି ପାର୍ଟି। ଏପଟେ କିନ୍ତୁ ଅଗ୍ରିମ ଦେଇଥିବା ଅନୁଷ୍ଠାନ ଯାତ୍ରା କରିବେନି ବୋଲି ଦେଇଥିବା ବହିନା ମାଗିଲେଣି। ସମୟର ଦୋଛକିରେ ଛିଡ଼ା ହୋଇଥିବା ଯାତ୍ରା ପାର୍ଟି ମାଲିକ ଏବେ ବିରାଟ ଆର୍ଥିକ କ୍ଷତିର ସମ୍ମୁଖୀନ କରୁଛନ୍ତି। ମନୋରଞ୍ଜନର ପ୍ରମୁଖ ମାଧ୍ୟମ ଯାତ୍ରା ପାର୍ଟି ପ୍ରତି ଏବେ ସରକାରଙ୍କ ଆଭିମୁଖ୍ୟକୁ ସମସ୍ତଙ୍କର ଅପେକ୍ଷା। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଷ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।